ଜୟ ଶ୍ରୀ ଜଗନ୍ନାଥ। ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା। ନବରାତ୍ରର ତୃତୀୟ ସନ୍ଧ୍ୟାରେ ଜଗତ କଲ୍ୟାଣୀ ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପକୁ ପ୍ରଣାମ କରୁଛି। ପ୍ରଣାମ କରୁଛି ମଞ୍ଚରେ ମଞ୍ଚାସୀନ ମୋର ଚଳନ୍ତି ଈଶ୍ୱରମାନଙ୍କୁ। ପ୍ରଣାମ କରୁଛି ସଭାମଞ୍ଚ, ପ୍ରଣାମ କରୁଛି ସଭାମଞ୍ଚରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ବିଦ୍ୱତ୍ମାନଙ୍କୁ। ଶାରଦୀୟ ପାବନ ପର୍ବର ଅଭିନନ୍ଦନ ସହିତ ଶୁଭକାମନା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ସମୟ ସମୟ ଇଚ୍ଛା ହୁଏ ବର୍ଷା ହୋଇ ଝରିଯାଆନ୍ତି କି ତୁମ ମନରେ ଥିବା ପ୍ରୀତିର ସେ ଦଗ୍ଧ ମରୁଭୂମିକୁ ବତୁରେଇ ଦିଅନ୍ତି। ତୁମ ମନରେ ସୃଷ୍ଟି ମୋ ପରିତ୍ୟକ୍ତ ଚିତ୍ରପଟରେ ଲେସି ହୋଇ ରହିଥିବା ତୁମ କଳୁଷିତ ଭାବନାକୁ ଧୋଇଦେଇ ପରିଷ୍କାର କରିଦିଅନ୍ତି। ପତ୍ରମାନଙ୍କରୁ ଓହଳି ପଡ଼ିଥିବା ଜଳବିନ୍ଦୁ ଭଳି ଓହଳି ପକାନ୍ତି ମୋତେ ନେଇ ଗଢ଼ିଥିବା ସମ୍ପର୍କର ଡାଳକୁ, ଭିଜାଇ ଦିଅନ୍ତି ସିକ୍ତ ଅନୁଭବ। ଜଡ଼ଠାରୁ ଜୀବନ ପର୍ଯ୍ୟନ୍ତ ସୃଷ୍ଟିର ପ୍ରତ୍ୟେକଙ୍କୁ ଭଲ ପାଉଥିବା ସରଳ ତରଳ ମହିଳାଟି, ଯାହାଙ୍କର ଏନ୍ତୁଡ଼ିରୁ ଏ ଯାବତ୍ ଜଡ଼ରୁ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଅନୁଭବକୁ ଆଣିପାରନ୍ତି ସମ୍ପର୍କକୁ ତିଆରି। ବୁଢ଼ିଆଣୀ ଜାଲରେ ଗଢ଼ା ସମ୍ପର୍କରେ ସେ ରୂପ କ୍ଷୀଣ ସ୍ୱରୂପରେ ସେ ସହିପାରେ ଅନେକ ବାତାସ। ଝଡ଼ ଚାଲିଯିବା ପରେ ଲୁହକୁ ପରିଣତ କରିପାରନ୍ତି ସପ୍ତରଙ୍ଗର ଇନ୍ଦ୍ରଧନୁର ସୂତାଖିଏ ଭଳି। ହୃଦୟରୁ ହୃଦୟକୁ ଛୁଇଁ ଯାଆନ୍ତି ଉଲ୍ଲସିତ ପଥିକଟିଏ ହୋଇ। କ୍ଳାନ୍ତ ଦ୍ୱିପହର ଅବା ନିଶାନ୍ତ ଅଶାନ୍ତ ହୃଦୟରେ ଅନେକ ଦ୍ୱନ୍ଦ୍ୱ ମଧ୍ୟରେ କିଛି ବିଡ଼ମ୍ବନା ଯାହା ସମ୍ପର୍କର ଡୋରିରେ ବନ୍ଧା ସରିଥାଏ, କିଛି ଛିଟା ଚିତ୍ରିତ ସମ୍ପର୍କ ବାରମ୍ବାର ମନଗହନରେ ଖେଳି ମତୁଆଲା କରୁଥାଏ। ଆଞ୍ଜୁଳାଏ ସରାଗ ତୋଳି ଆଣି ସେଇ ଅନ୍ତରଙ୍ଗ ମୁହୂର୍ତ୍ତକୁ ଦିନ ପରେ ଦିନ, ରାତି ପରେ ରାତି ପ୍ରୟାସ କରନ୍ତି ଶବ୍ଦରେ ତୋଳି ଧରିବାକୁ, ରୂପ ଦେବାକୁ। ସିକ୍ତ ସମ୍ପର୍କର ସ୍ରଷ୍ଟା ମିନତୀ ମିଶ୍ର କହିଦିଅନ୍ତି, ତୁମ ସମ୍ପର୍କ ବେଶୀ ନଥିଲେ ମଧ୍ୟ କିଛି କମ୍ ବି ତ ନୁହେଁ। ସମ୍ପର୍କର ସିକ୍ତ ଅନୁଭୂତି ଭିତରେ ଭିଜି ହଜି ସମାଜରେ ପ୍ରକାଶ କରିବାକୁ ଇଚ୍ଛା କରନ୍ତି ପ୍ରକାଶକ ଶରତ କୁମାର ମିଶ୍ର ମହୋଦୟ। ଅନନ୍ୟ ପ୍ରତିଭାଧାରିଣୀ ହୋଇ ମଧ୍ୟ ସ୍ରଷ୍ଟା ନିଜକୁ ସଦାସର୍ବଦା ସାଧାରଣ ଗୃହିଣୀର ପରିଚୟ ଦିଅନ୍ତି। ଗୃହିଣୀ ଶବ୍ଦର ଅର୍ଥକୁ ଯଥାର୍ଥ ଭାବରେ ହୃଦୟଙ୍ଗମ କରିଛନ୍ତି ସେ। ସରଳ ପ୍ରାଣା ମିନତୀ ମିଶ୍ର ମହୋଦୟା। ଗୃହିଣୀର ଅର୍ଥ ଗୃହର ମଣି। ସେ ନିଆରା ବ୍ୟକ୍ତିତ୍ୱ। ଅନ୍ଧକାରରେ ଚିକ୍ ଚିକ୍ କରୁଥିବା ମଣିଟି ନିଜ ଆଡ଼କୁ ଯେପରି ଆକର୍ଷିତ କରେ, ସେଇଭଳି ଜଡ଼ରୁ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି ମହୋଦୟା ମିନତୀ ମିଶ୍ର। ସେଇ ଆକର୍ଷଣରେ ଆକର୍ଷିତ ହୋଇ ସାଧାରଣ ନାରୀଟିଏ ପାଇଁ ଆଜି ସମସ୍ତେ ଏ ଶାରଦୀୟ ସନ୍ଧ୍ୟାରେ ଏକତ୍ରିତ ହୋଇଛେ ଏହି ସଭାଗୃହରେ। ମୋ ଅନୁଭବରେ ସ୍ରଷ୍ଟା ମିନତୀ ମିଶ୍ର ଓ ପ୍ରକାଶକ ଶରତ କୁମାର ମିଶ୍ରଙ୍କ ଅକ୍ଳାନ୍ତ ପରିଶ୍ରମରେ ସୃଷ୍ଟି ସିକ୍ତ ସମ୍ପର୍କ ନିଶ୍ଚିତ ଭାବରେ ଆମକୁ ଆକର୍ଷିତ କରିବ ଓ କୀର୍ତ୍ତି ବିସ୍ତାର କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରୁଛି, ସ୍ରଷ୍ଟାଙ୍କ ଲେଖନୀ